ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଆଯାଇଥିବା ନିୟମାବଳୀ ଅନୁଯାୟୀ ଆରମ୍ଭ ହୋଇଯାଇଅଛି। ସଭାପତି ପଦବୀ ପାଇଁ କେବଳ ଦୁଇଟି ପ୍ରାର୍ଥୀପତ୍ର ଦାଖଲ ହୋଇଅଛି, ଗଜେନ୍ଦ୍ର ପାତ୍ର, କମଳଲୋଚନ ସେନ। ତେଣୁ କେବଳ ସଭାପତି ପଦ ପାଇଁ ନିର୍ବାଚନ ହେବ। କୋଷାଧ୍ୟକ୍ଷ ପଦବୀ ପାଇଁ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ। ସଭାପତି ଓ କୋଷାଧ୍ୟକ୍ଷ ପଦବୀକୁ ଛାଡ଼ି ଅନ୍ୟ ସମସ୍ତ ପଦବୀରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଅଛନ୍ତି। ଉପସଭାପତି ନରେଶ କୁମାର ନାୟକ, ସମ୍ପାଦକ ଭାବରେ ଅଶୋକ କୁମାର ସ୍ୱାଇଁ ତୃତୀୟ ଥର ହୋଇଥିବା ବେଳେ ପ୍ରଣବ କୁମାର ସିଂ ସହ ସମ୍ପାଦକ ଭାବରେ। ଠିକ୍ ସେହିପରି ଅନ୍ୟ ସମସ୍ତ ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଥିବା ପ୍ରାର୍ଥୀମାନଙ୍କ ନାଁ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏହି ପ୍ରକ୍ରିୟା ଗତ 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହି ନିର୍ବାଚନକୁ ପରିଚାଳନା କରୁଥିଲେ ଇଲେକ୍ସନ ଅଫିସର ନବୀ ଇମାମ ଏବଂ ଦୁଇ ସହଯୋଗୀ ଆସିଷ୍ଟାଣ୍ଟ ଇଲେକ୍ସନ ଅଫିସର ଗଣେଶ କୁମାର ନାୟକ ଓ ବୀରେନ୍ଦ୍ର କୁମାର ପ୍ରସାଦ। ସୁନ୍ଦରଗଡ଼ରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।